ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ମହାରାଜପୁର ନୋଡାଲ ହାଇସ୍କୁଲରେ ଆଗାମୀ 2020 ଜାନୁଆରୀ 10, 11, 12 ତାରିଖରେ ସୂବର୍ଣ୍ଣ ଯୟନ୍ତୀ ପାଳନ ହେବାକୁ ଯାଉଛି। ଏହାକୁ 50 ବର୍ଷର ପୁରାତନ ଛାତ୍ରଛାତ୍ରୀ, ଏବେର ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କ ସମ୍ମିଳିତ ଉଦ୍ୟମରେ ଖୁବ୍ ଜାକଜମକରେ ପାଳନ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ ଓ ବିଦ୍ୟାଳୟର ପ୍ରତିଷ୍ଠାତାମାନଙ୍କୁ ସମ୍ମାନିତ କରିବା ସହ ପୁରାତନ ଛାତ୍ରଛାତ୍ରୀଙ୍କର ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହେବାର ଅଛି। ଏହି ସୂବର୍ଣ୍ଣ ଜୟନ୍ତୀ ଉଦ୍ୟମରେ ଗତ 13 ଓ 14 ତାରିଖରେ ଅଞ୍ଚଳର 18 ଗୋଟି ଭିନ୍ନ ଭିନ୍ନ ସ୍କୁଲକୁ ନେଇ ମହାରାଜପୁର ନୋଡାଲ ହାଇସ୍କୁଲରେ 2 ଦିନ ଧରି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପୁଣି ଆଜି ସେହି 18 ଗୋଟି ସ୍କୁଲର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଙ୍ଗୀତ, ନୃତ୍ୟ, ଫେନ୍ସି ଡ୍ରେସ୍, କୁଇଜ୍, ଚିତ୍ରାଙ୍କନ ଏବଂ ଏକକ ଅଭିନୟ ଅନୁଷ୍ଠିତ ହୋଇଥିଲା। ଏଥିରେ ରବୀନ୍ଦ୍ରନାଥ ମହାପାତ୍ର, ଶ୍ୟାମସୁନ୍ଦର ଜେନା, ଗୋପାଳଚନ୍ଦ୍ର ମହାପାତ୍ର, ଚିତ୍ତରଞ୍ଜନ ମହାପାତ୍ର, ଦୟାନିଧି ମହାପାତ୍ର, ଲକ୍ଷ୍ମୀଧର ଦାସ, ପ୍ରାଣବନ୍ଧୁ ମହାପାତ୍ର, ରାମଚନ୍ଦ୍ର ବେହେରା, ବିସ୍ମିତ ରଞ୍ଜନ ଦାସ, ଅଜୟ ପାଣିଗ୍ରାହୀ, ରତିକାନ୍ତ ଜେନା, ଅଜିତ ପାଣିଗ୍ରାହୀ, ଶରତ ଚନ୍ଦ୍ର ଦାସ, ହରିଶଚନ୍ଦ୍ର ଲେଙ୍କା, ଦିନେଶ ନାୟକ, ରଞ୍ଜିତ ବିଷୋୟୀ ପ୍ରଭୃତି ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ମହାରାଜପୁର ନୋଡାଲ ହାଇସ୍କୁଲରେ ସୂବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ସମସ୍ତଙ୍କର ସହଯୋଗ କାମନା କରିବା ସହ ଉପସ୍ଥିତ କାମନା କରାଯାଇଛି। Bureau report, Odisha news.
ମୁଁ ଶ୍ରୀ ରାମଚନ୍ଦ୍ର ବେହେରା, ମହାରାଜପୁର ନୋଡାଲ ହାଇସ୍କୁଲର ପୁରାତନ ଛାତ୍ର। ଆମ ସ୍କୁଲ 50 ବର୍ଷ ପୂରଣ ହେବାକୁ ଯାଉଛୁ 2020 ମସିହାରେ। ଏଇ 2020 ମସିହାକୁ 50 ବର୍ଷ ପୁରୁଥିବାରୁ ଆମେ ଗୋଲ୍ଡେନ୍ ଜୁବୁଲି ସେଲିବ୍ରେସନ୍ କରିବାକୁ ଯାଉଛୁ। ଆମ ସ୍କୁଲର ଅବସ୍ଥା ବହୁତ ଦୁରାବସ୍ଥା ଭିତରେ ଅଛି। ଏହାକୁ କେମିତି ଆମେ ସୁଚାରୁ ରୂପେ ପାଳନ କରିପାରିବା, ସେଥିପାଇଁ ମୋର ସମସ୍ତ ପୁରାତନ ଛାତ୍ର ଭାଇ ବନ୍ଧୁମାନଙ୍କୁ ଅନୁରୋଧ, ସମସ୍ତେ ଆମକୁ ସହଯୋଗ କରନ୍ତୁ। ଏଇ ମହୋତ୍ସବକୁ, ଏଇ ଉତ୍ସବକୁ ସାଫଲ୍ୟ ଭାବରେ ସମ୍ପାଦନ କରିବା ପାଇଁ ଆମେ ଚାହୁଁଛୁ।
ରବୀନ୍ଦ୍ରନାଥ ମହାପାତ୍ର, ମହାରାଜପୁର ନୋଡାଲ ଉଚ୍ଚ ବିଦ୍ୟାଳୟରେ
ପୁରାତନ
ପୁରାତନ ଛାତ୍ର ଅଟେ। ଆସନ୍ତା ଜାନୁଆରୀ 2020 ମସିହା 10, 11, 12ରେ ସୂବର୍ଣ୍ଣ ଜୟନ୍ତୀ ଏହି ଉଚ୍ଚ ବିଦ୍ୟାଳୟରେ ପାଳନ କରିବାକୁ ଯାଉଅଛି।
ଜାନୁଆରୀ 10
ଏଥିପାଇଁ ସମସ୍ତ ପ୍ରସ୍ତୁତି କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ଚାଲୁ ରଖାଯାଇଛି। ଏହି ଉତ୍ସବରେ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ମୋର ଅନୁରୋଧ, ପୁରାତନ ଛାତ୍ରଛାତ୍ରୀମାନଙ୍କ ଅନୁରୋଧ, ଏହି ଉକ୍ତ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରିବା ଏକାନ୍ତ କାମ୍ୟ ବୋଲି ମୁଁ ଅନୁରୋଧ କରୁଛି, କାମନା କରୁଛି ଏବଂ ଉପସ୍ଥିତ ରହିବା ପାଇଁ ଇଚ୍ଛା କରୁଛି।
ମୁଁ ଶ୍ରୀ ହରିଶ୍ଚନ୍ଦ୍ର ଦାସ, ମହାରାଜପୁର ନୋଡାଲ ହାଇସ୍କୁଲର 1995 ମସିହାର ଷ୍ଟୁଡେଣ୍ଟ। ମୁଁ ବର୍ତ୍ତମାନ ସମ୍ପାଦକ ଅଛି, ଉପସମ୍ପାଦକ ଅଛି ଏବଂ ଏଠି ଆମର ଯେଉଁ ଗୋଲ୍ଡେନ୍ ଜୁବଲି ହେବ 10, 11, 12 ଜାନୁଆରୀରେ, ସେଥିପାଇଁ ଆମେ ସମସ୍ତେ ତତ୍ପର ଅଛୁ। ମୁଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଏକତ୍ରିତ ହୋଇ ଆମ ସହିତ ହାତ ମିଳାନ୍ତୁ, ଆମ ସହିତ ଆସି ସହଯୋଗ କରନ୍ତୁ। ଏ ସହଯୋଗ କାମନା କଲେ ଏ ଗୋଲ୍ଡେନ୍ ଜୁବଲି ବହୁତ ସୁନ୍ଦର ଭାବରେ ହେବ, କାରଣ ଅନୁଷ୍ଠାନ ଅତି ରୁଗ୍ଣ ଅବସ୍ଥାରେ ପଡ଼ିଛି। ତେଣୁ ଅନୁଷ୍ଠାନ ଉନ୍ନତି ପାଇଁ ଆମେ ସମସ୍ତେ ତତ୍ପର ଲାଗିଛୁ, କେମିତି ଏ ଅନୁଷ୍ଠାନ ଆଜି ବଢ଼ିବ, ପିଲା ଭଲ ଉତ୍ପନ୍ନ ହେବେ ଏବଂ ଏ ଅନୁଷ୍ଠାନ ବହୁତ କରିକର୍ମା ଛାତ୍ରମାନେ ମଧ୍ୟ ଉତ୍ପନ୍ନ ହୋଇଛନ୍ତି, ସଚିବ, ଶିକ୍ଷକ, ଡାକ୍ତର, ପ୍ରଫେସର। ତେଣୁ ଏ ଜନ୍ମ ମାଟି, ଏ ସ୍କୁଲ ମାଟି ଏ ବହୁତ ଲୋକଙ୍କୁ ଜନ୍ମ ଦେଇଛି। ତେଣୁ ଆମେ ଚାହୁଁଛୁ ଯେ ଏ ଗୋଲ୍ଡେନ୍ ଜୁବଲି ସାକାର ହେବା ସଙ୍ଗେ ସଙ୍ଗେ ଏ ଏରିଆର ମଧ୍ୟ ଉନ୍ନତି ହେବ। ଏଥିରେ ପରିକଳ୍ପନା କରିବା କିଛି ଆଉ ମାନେ ସନ୍ଦେହ ମଧ୍ୟ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ କରାହେଉଛି, ଆପଣମାନେ ସମସ୍ତେ ନିଜର ସମସ୍ତ କାର୍ଯ୍ୟକୁ ବାତିଲ କରି ଆଉ ସମସ୍ତେ ଆସି ଏଠାରେ ପହଞ୍ଚନ୍ତୁ, ଆମ ଗୋଲ୍ଡେନ୍ ଜୁବଲି ସଫଳ ରୂପାୟନ କରନ୍ତୁ। ଆମେ ସମସ୍ତେ ଆପଣମାନଙ୍କୁ ଏଇ ହାତ ବଢ଼ାଉଛୁ, ଆପଣମାନେ ଆସି ଆମ ସହ ମିଶନ୍ତୁ। ଏଇ ହେଉଛି ମୋ ନିବେଦନ।